16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଭଦ୍ରକ ନଳାଙ୍ଗ ନିକଟରେ ରାସ୍ତାକଡ଼ରେ ଠିଆ ହୋଇଥିବା ଟ୍ରକ୍କୁ ଧକ୍କା ଦେଲା ସ୍କର୍ପିଓ। 2 ଜଣଙ୍କର ମୃତ୍ୟୁ, 4 ଜଣ ଗୁରୁତର। ମୃତକ ଓ ଗୁରୁତର ପଶ୍ଚିମବଙ୍ଗରୁ ଆସୁଥିବା ସୂଚନା। ଆଜି ଓଡ଼ିଶା କଂଗ୍ରେସ ଟିକେଟ୍ ଘୋଷଣା। ପ୍ରଥମ ପର୍ଯ୍ୟାୟରେ 16 ସାଂସଦ ଏବଂ 60 ବିଧାୟକ ପ୍ରାର୍ଥୀ। ସିଇସି ବୈଠକରେ ବାଜିଲା ମୋହର। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସୂଚନା। ଏପଟେ ଦଳରୁ ଇସ୍ତଫା ଦେଲେ ଗଣେଶ୍ୱର ବେହେରା। ସକାଳୁ ଅସହ୍ୟ ହେଲାଣି ଗ୍ରୀଷ୍ମ ଲହରୀ। ସକାଳ 8:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ 32 ଡିଗ୍ରୀ ତାପମାତ୍ରା ରେକର୍ଡ। ଭୁବନେଶ୍ୱରରେ ପାରଦ 30.8 ଡିଗ୍ରୀ। ଏପଟେ ପାଣିପାଗ ବିଭାଗର ସତର୍କ ଘଣ୍ଟି। ଏବର୍ଷ ସାଂଘାତିକ ତାତି 3 ମାସ ଧରି କଲବଲ କରିବ। ବଦଳିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଠିକଣା। 14 ଫୁଟ ବାରାକ, ଗୋଟିଏ ଟିଭି, 3ଟି ପୁସ୍ତକ। ତିହାର ଜେଲରେ କଟିବ କେଜରିୱାଲଙ୍କର ଆସନ୍ତା 15 ଦିନ। ଗିରଫଦାରୀ ନେଇ ଆଜି ହାଇକୋର୍ଟରେ ଇଡି ରଖିବ ଜବାବ। ଆସନ୍ତାକାଲି ଶୁଣାଣି। ସଞ୍ଜ ନଇଲେ ଖାଦ୍ୟ ଅନ୍ୱେଷଣରେ ସହର ମୁହାଁ ଭାଲୁ। ଢେଙ୍କାନାଳ ଭୁବନ ବାଇପାସ୍ ଓଭରବ୍ରିଜରେ ଭାଲୁ ଦୌଡ଼ୁଥିବାର ଦୃଶ୍ୟ କଏଦ। ବନ୍ୟଜନ୍ତୁ ଜନବସତି ମୁହାଁ ହେଉଥିବାରୁ ଲୋକେ ଭୟଭୀତ।